କୁହାଯାଏ, ଭଗବାନଙ୍କ ଅପାର କରୁଣା ଥିଲେ ପଙ୍ଗୁ ବି ଲଙ୍ଘେ ଗିରି। ସେହିପରି ଏକ ଅନନ୍ୟ ଉଦାହରଣ ହେଉଛନ୍ତି କଟକର ଆଶୁତୋଷ। ସେ ଅସମ୍ଭବକୁ ସମ୍ଭବ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଛନ୍ତି। କଟକ ଚାଉଳିଆଗଞ୍ଜରେ ରହୁଥିବା ବିଶ୍ୱଜିତ ପାଣିଗ୍ରାହୀ ଓ ନିବେଦିତା କରଙ୍କ ପୁଅ ଆଶୁତୋଷ ପାଣିଗ୍ରାହୀ। ଜାମସେଦପୁରରେ ଗତ କିଛି ମାସ ତଳେ ଭାରତୀୟ ଆବାକସ୍ ପକ୍ଷରୁ ଅନୁଷ୍ଠିତ ଗଣିତ ପ୍ରତିଯୋଗିତାରେ ମାତ୍ର 15 ମିନିଟରେ 200ରୁ ଉର୍ଦ୍ଧ୍ୱ ଜଟିଳ ମିଶାଣ, ଫେଡ଼ାଣ ଓ ଗୁଣନ କରି ଏହି ରେକର୍ଡର ଅଧିକାରୀ ହୋଇଛନ୍ତି ଆଶୁତୋଷ। ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡର ବା ମାନସିକ ଅପରିପକ୍ୱ ସତ୍ତ୍ୱେ ନିଜର ଉଦ୍ୟମ ପ୍ରଚେଷ୍ଟା ଦିଗରେ ଆଗେଇ ଚାଲିଛନ୍ତି ସେ। ଆବାକସ୍, କୋଡିଂ, ଭାର ଉତ୍ତୋଳନ, କମ୍ପ୍ୟୁଟରର ବିଭିନ୍ନ କାର୍ଯ୍ୟରେ ବେଶ୍ ପାରଙ୍ଗମ ସେ। ଏହା ସହିତ ସଙ୍ଗୀତରେ ତାଙ୍କର ରୁଚି ମଧ୍ୟ ବେଶ୍ ଅନନ୍ୟ। ତାଙ୍କର ଭଜନ ଗାଇବା ଶୈଳୀ ମଧ୍ୟ ଚକିତ କଲା ପରି। ତେବେ ଆଗାମୀ ଦିନରେ ସେ ଜଣେ ଦକ୍ଷ ସଙ୍ଗୀତଜ୍ଞ ସହ ଆବାକସ୍ ଟ୍ରେନର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ମୁଁ ମ୍ୟୁଜିକ୍ କରିଛି, କୋଡ଼ିଂ ବି କରେ, କମ୍ପ୍ୟୁଟର ବି କରେ, ପାୱାର ଲିଫ୍ଟିଂ। ମୁଁ India Book of Record Indian ଆବାକସ୍ରେ 10th October 2023ରେ India Book of Record Indian ଆବାକସ୍ରେ ମୁଁ ଯେଉଁ ରେକର୍ଡ଼ ଯେଉଁ ବନେଇଛି ଝାଡ଼ଖଣ୍ଡରେ, ମୁଁ 10 ମିନିଟ୍ସରେ 101 sum addition subtraction solve କଲି, 5 ମିନିଟ୍ସରେ 107 ମଲ୍ଟିପ୍ଲିକେସନ୍ ସମ୍ ସଲ୍ଭ କଲି। ଆଗ ପାଇଁ ମୁଁ ଫ୍ୟୁଚରରେ ମୁଁ ମ୍ୟୁଜିକ୍ ଟିଚର୍ ବନିବି, ଆବାକସ୍ ଟ୍ରେନର୍ ବନିବି, କୋଡ଼ିଂ ଟ୍ରେନର୍ ବନିବି, କମ୍ପ୍ୟୁଟରରେ ବି ଟ୍ରେନର୍ ବନିକିରି ପିଲାଙ୍କୁ ଶିଖେଇବି, ଆଉ ସ୍ପୋର୍ଟସରେ ପାୱାର ଲିଫ୍ଟିଂର କୋଚ୍ ବନିକିରି ପିଲାଙ୍କୁ ଶିଖେଇବି।
ଆଶୁତୋଷଙ୍କୁ ଯେତେବେଳେ 9 ବର୍ଷ ହୋଇଥିଲା, ସେତେବେଳେ ତାଙ୍କୁ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡର ହୋଇଥିବା ଜାଣିବାକୁ ପାଇଥିଲେ ମା ବାପା। ତେବେ ମନରେ କଷ୍ଟ ଆସିବା ପରେ ମଧ୍ୟ ନିଜ ପୁଅକୁ ସମାଜରେ ଅନ୍ୟମାନଙ୍କ ପରି ଗଢ଼ି ତୋଳିବା ପାଇଁ ସମସ୍ତ ପ୍ରୟାସ କରିଥିଲେ। ଆଉ ଆଜିର ଏହି ସଫଳତାର ପାହାଚ ଚଢ଼ିବା ଉଭୟ ବାପା ମାଙ୍କୁ ଆଣିଦେଇଛି ଅନେକ ଖୁସି। ତେବେ ଆଗାମୀ ଦିନମାନଙ୍କରେ ଆଶୁତୋଷ ଦେଖୁଥିବା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମା ନିବେଦିତା।
କୁହାଯାଏ ଯେ ଗଡ୍ ଗିଫ୍ଟେଡ୍, ଏ ପ୍ରକାର ସ୍ପେସିଆଲ ପିଲା ଏମାନଙ୍କୁ କୁହାଯାଏ। ରିଅଲି ସେମାନେ ବହୁତ ସ୍ପେସିଆଲ। ସେମାନଙ୍କ ଭିତରେ କ'ଣ କ'ଣ ଗୁଣ ଥାଏ, ସେଇଟା ବାପା ମାଆଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ତାଙ୍କର ରୁଚି କେଉଁ କେଉଁ କ୍ଷେତ୍ରରେ ଅଛି, ସେଇଟାକୁ ଜାଣିବା ନିହାତି ଦରକାର। ଆଶୁତୋଷ ବହୁତ ଭଲ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ କରେ, ସିଙ୍ଗିଂ କରେ। ସେ ସେଇଥିରେ ମାନେ ବିଶାରଦରେ ସେ ଫାର୍ଷ୍ଟ ଡିଭିଜନ ୱିଥ୍ ଡିଷ୍ଟିଂସନ୍ କରିଛି ଏଇ ବର୍ଷ, ଆଉ 12th ଯାକେ ପଢ଼ିଛି। ତାପରେ ଆଶୁତୋଷର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ ସେ ଇଣ୍ଡିଆନ୍ ଆବାକସ୍ରେ ସେ ତାର ମ୍ୟାଡ଼ାମ୍ କଞ୍ଚନ ମ୍ୟାଡ଼ାମ୍ ହିଁ ତାକୁ ତା ଭିତରେ ଯେଉଁ ପ୍ରତିଭା ଅଛି ଜାଣିକରି ଏଇ ରେକର୍ଡ଼ ପାଇଁ ପ୍ରସ୍ତୁତ କରିଥିଲେ 3 ମାସ ପୂର୍ବରୁ, ଆଉ ଏ ରେକର୍ଡ଼ରେ ସେ ସକ୍ସେସଫୁଲ୍ ରହିଲା। ତାପରେ ସେ ଗୋଟେ ବହୁତ ଭଲ ପାୱାର ଲିଫ୍ଟର। ତାର କୋଚ୍ ଯିଏ ସତବୀର ସାର୍, ସ୍ପେଶାଲ ଅଲିମ୍ପିକ୍ସ ଭାରତର, ସେ ତାକୁ ଟ୍ରେନିଂ ଦେଉଛନ୍ତି। ଆଉ ତାପରେ ସେ କମ୍ପ୍ୟୁଟର ଆଉ କୋଡ଼ିଂରେ କାଫି ଷ୍ଟ୍ରଙ୍ଗ ଅଛି, ତ ଆମେ ଭାବୁଛୁ କି ସେ ସେଇ ଫିଲ୍ଡରେ ସେ ତାର କ୍ୟାରିୟର ଗଢ଼ିବ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।